ପିଲାମାନେ, ଆଜିର ସଂସ୍କୃତ କାଳାଂଶରେ ମୋର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଏହା ପୂର୍ବରୁ କର୍ତ୍ତୃକାରକ ପ୍ରଥମା ବ୍ୟକ୍ତି ଆଲୋଚନା କରିଥିଲେ, ପରେ କର୍ମକାରକ ଦ୍ୱିତୀୟ ବ୍ୟକ୍ତି ମଧ୍ୟ ଆଲୋଚନା କରିଥିଲେ। ଆଜି ତୃତୀୟ ସୋପାନରେ, ବ୍ୟାକରଣ ବିଭାଗର ତୃତୀୟ ସୋପାନରେ ଆଲୋଚନା କରିବା କରଣକାରକ ଓ ତୃତୀୟ ବିଭକ୍ତି। ଦେଖ, ମୁଁ ଲେଖୁଛି କରଣକାରକ ଓ ତୃତୀୟ ବିଭକ୍ତି। କରଣକାରକ ଓ ତୃତୀୟ ବିଭକ୍ତି। ପିଲାମାନେ ଧ୍ୟାନ ଦିଅନ୍ତୁ, ପ୍ରଥମେ ମନରେ ପ୍ରଶ୍ନ ଆସିବ, କରଣ ଶବ୍ଦସ୍ୟ ସଂଜ୍ଞା କା? ଆମେ କରଣ କାହାକୁ କହୁ? ଆଗଚ୍ଛନ୍ତୁ ପଶ୍ୟାମ କିମस्य ଉଦାହରଣ ଭବିଷ୍ୟତି। ଏକ ଅହं ଲିଖାମି ସ ଲିଖତି। ପୁନଶ୍ଚ ମୁଁ କଥୟାମି ସ କଲମେନ ଲିଖତି। ପୁନଶ୍ଚ ଶିଶୁ କ୍ରୀଡ଼ତି। ଶିଶୁ କନ୍ଦୁକେନ କ୍ରୀଡ଼ତି। ପଶ୍ୟନ୍ତୁ, ସ ଲିଖତି, ସ କର୍ତ୍ତା ଅତ୍ର କେବଳ ଲିଖନ କାର୍ଯ୍ୟं ସମ୍ପାଦୟତି। ପୁନଶ୍ଚ ଦ୍ୱିତୀୟ ବାକ୍ये କିं ଲିଖିତମସ୍ତି? ସ ଲିଖନ କାର୍ଯ୍ୟं ସମ୍ପାଦୟତି। ସ ନାମ୍ନା କର୍ତ୍ତା ଲିଖନ କାର୍ଯ୍ୟं ସମ୍ପାଦୟତି। ସ ଲିଖନ କାର୍ଯ୍ୟं କେନ ରୂପେଣ ସମ୍ପାଦୟତି? ନା ସ ଲିଖନ କାର୍ଯ୍ୟं କଲମ ମାଧ୍ୟମେନ ସମ୍ପାଦୟତି। କର୍ତ୍ତା ତସ୍ୟ କ୍ରିୟା ସମ୍ପାଦନ ସମये କଲମ ଭବତି ସହାୟକ, ପ୍ରଧାନ ସହାୟକ। ବୋଧୁं ପାରୟତି। ତାଦୃଶं ଶିଶୁ କ୍ରୀଡ଼ତି। ଶିଶୁ କ୍ରୀଡ଼ତି, ଶିଶୁ କ୍ରୀଡ଼ନ ରୂପକ କାର୍ଯ୍ୟं ବା କ୍ରିୟା, ଶିଶୁ କ୍ରୀଡ଼ନ ରୂପକं କାର୍ଯ୍ୟं ସମ୍ପାଦୟତି। କେନ ସମ୍ପାଦୟତି? ନା କନ୍ଦୁକେନ ସମ୍ପାଦୟତି। ଶିଶୁ ବଲରେ ଖେଳୁଛି, ବଲ ଦ୍ୱାରା ଖେଳୁଛି। ଅହಂ ଖାଦାମି, ଅହಂ ଖାଦାମି, ଅହಂ ହସ୍ତେନ ଖାଦାମି। ଶିକ୍ଷକ ଲିଖତି, ଶିକ୍ଷକः ଲିଖତି, ଶିକ୍ଷକः ସୁଧାଖଣ୍ଡେନ ଲିଖତି। ଅତ୍ର ସୁଧାଖଣ୍ଡ, ହସ୍ତେନ, କନ୍ଦୁକେନ, କଲମେନ କରଣ ଭବତି। ଅର୍ଥାତ୍ କର୍ତ୍ତା କ୍ରିୟା ସମ୍ପାଦନ କରିବାରେ କର୍ତ୍ତାର ଯେ ପ୍ରଧାନ ସହାୟକ, କ୍ରିୟା ସମ୍ପାଦନ କରିବାରେ କର୍ତ୍ତାର ଯେ ପ୍ରଧାନ ସହାୟକ, ଆମେ ତାହାକୁ କରଣ ବୋଲି କହୁ। କ୍ରିୟା ସମ୍ପାଦନ କରିବାରେ ପିଲା ଲେଖନ୍ତୁ, କ୍ରିୟା ସମ୍ପାଦନ କରିବାରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣ କୁହାଯାଏ। ଆମେ ବର୍ତ୍ତମାନ ଜାଣିଲେ କ'ଣ ନା କରଣ କାହାକୁ କୁହନ୍ତି। ଦ୍ୱିତୀୟ କଥା ମୁଁ କହିବି, ଯୋଉ କରଣ କାରକରେ, ଏଇ କରଣ କାରକରେ ତୃତୀୟା ବିଭକ୍ତି ହୁଏ। ବୁଝିଗଲା? ଏହାକୁ କରଣେ ତୃତୀୟା କହନ୍ତି। ଏହା କ'ଣ କୁହନ୍ତି ନା କରଣେ ତୃତୀୟା। ଆଉ କେତୋଟି ଉଦାହରଣ ଆମେ ଦେବା। ଜନାଃ ଯାନେନ ଗଚ୍ଛନ୍ତି। ପ୍ରାକ୍ ଜନାଃ ନୌକୟା ନଦୀं ତରନ୍ତି। ଅହಂ ପାଦାଭ୍ୟାಂ ଗଚ୍ଛାମି। ସ ହସ୍ତେନ ଖାଦତି। ଛାତ୍ର କଲମେନ ଲିଖତି। ପିଲାକେ ଦେଖିଲ, ଆମେ ଯେଉଁ ସୂତ୍ରକୁ ଆଲୋଚନା କରିବା, ସେ ସୂତ୍ରକୁ ଆମେ ଯେତେ ବିଶ୍ଳେଷଣ କରିବା, ତାର ଉଦାହରଣ ବାକ୍ୟକୁ ଯେତେ ଆମେ ନିଜକୁ ମନରୁ ଲେଖିବା, ତାହା କ'ଣ ହେଇଯିବ ନା ଆମର ଅଭ୍ୟସ୍ତ ହେଇଯିବ। ସୂତ୍ର ଆଉ ଭୁଲିବା ନାହିଁ କି ସଂଜ୍ଞାକୁ ଘୋଷିବାକୁ ପଡ଼ିବ ନାହିଁ। କାରଣ କଥା ଅଛି, କ୍ରିୟା ବିନା ଜ୍ଞାନମ ଭାର କ୍ରିୟା ବିନା। ଆମ ଯଦି ପାଠଟାକୁ ଘୋଷିବା, ସେଟା ଆମ ପାଇଁ ଭାର ହେଇଯିବ। ଯଦି ପାଠଟାକୁ ଆମେ କାର୍ଯ୍ୟରେ ଲଗେଇବା, ଆମେ ଏନ୍ଜୟ କରିବା, ଆମେ ତାକୁ ଅନୁଭବ କରିପାରିବା। ତ ସଂସ୍କୃତରେ କୁହାହେଇଛି ଜ୍ଞାନ ଭାର କ୍ରିୟା ବିନା। ଯଦି ଜ୍ଞାନକୁ ଆପଣ କ୍ରିୟାରେ ପ୍ରୟୋଗ ନ କରିବେ, ସେଟା ଭାର ସଦୃଶ ହେଇଯିବ। ଦେଖନ୍ତୁ, ମୁଁ ଏ ସୂତ୍ରଟି ବୁଝେଇଲି, ତା ଭଳି ଆଉ ତିନୋଟି ଚାରୋଟି ବାକ୍ୟ ଲେଖିଲି। ସ୍ୱତଃପ୍ରବୃତ୍ତ ଭାବରେ ଏ ସୂତ୍ର ଆମର ମନେ ରହିଲା। ଏବେ ଆମେ କ'ଣ ଜାଣିଲେ ନା କରଣେ ତୃତୀୟା। କରଣ କାହାକୁ କୁହନ୍ତି ଏବଂ କରଣ କାରକରେ କିପରି ତୃତୀୟା ବ୍ୟକ୍ତି ହୁଏ। କ୍ରିୟା ସମ୍ପାଦନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କରଣ କୁହାଯାଏ। ଏ କରଣ କାରକରେ ତୃତୀୟା ବ୍ୟକ୍ତି ହୁଏ, ଏହାକୁ କରଣେ ତୃତୀୟା କୁହନ୍ତି। ଆଉ ଗୋଟିଏ କଥା କହୁଛି, ଦେଖନ୍ତୁ। ଆପଣଙ୍କୁ ଆଗରୁ କହିଥିଲି, ବାଚ୍ୟ। ବାଚ୍ୟ ତିନି ପ୍ରକାର। ବାଚ୍ୟ କେତେ ପ୍ରକାର? ତିନି ପ୍ରକାର। କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ଏ କର୍ତ୍ତୃବାଚ୍ୟ ହେଉଛି ଦୁଇ ପ୍ରକାର, ଗୋଟେ ସକର୍ମକ ଆଉ ଗୋଟେ ହେଉଛି ଅକର୍ମକ। ଗୋଟେ ସକର୍ମକ କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଉଛି ଅକର୍ମକ କର୍ତ୍ତୃବାଚ୍ୟ। ସକର୍ମକ କର୍ତ୍ତୃବାଚ୍ୟ କ'ଣ? ବାଳକ ବିଦ୍ୟାଳୟಂ ଗଚ୍ଛତି। ସକର୍ମକ କର୍ତ୍ତୃବାଚ୍ୟ, ଏ ବାକ୍ୟରେ କର୍ମ ଅଛି, ସକର୍ମକ।
ଅକର୍ମକ କର୍ତ୍ତୃବାଚ୍ୟ କ'ଣ? ସିମ୍ପଲ, ବାଳକ ଗଚ୍ଛତି। ବୁଝିହେଲା? ଏ ସକର୍ମକ କର୍ତ୍ତୃବାଚ୍ୟ କର୍ମବାଚ୍ୟକୁ ପରିବର୍ତ୍ତନ ହୁଏ, ଅକର୍ମକ କର୍ତ୍ତୃବାଚ୍ୟ ଭାବବାଚ୍ୟକୁ ପରିବର୍ତ୍ତନ ହୁଏ। ଏଇ ସକର୍ମକ କର୍ତ୍ତୃବାଚ୍ୟ, ସକର୍ମ କର୍ତ୍ତୃବାଚ୍ୟ କର୍ମବାଚ୍ୟ ହେଲେ କ'ଣ ହବ ନା ବାଳକ ଅଛି, ବାଳକେନ ବିଦ୍ୟାଳୟ ଗମ୍ୟତେ। ଏବଂ ଅକର୍ମକ କର୍ତ୍ତୃବାଚ୍ୟ ଏଟା ଭାବବାଚ୍ୟରେ ପରିଣତ ହେବ, କ'ଣ ହବ? ବାଳକେନ ଗମ୍ୟତେ। ଏହା ପୂର୍ବରୁ ଆମେ ବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମ ଭିତରେ ଆଲୋଚନା କରିଥିଲେ ଉକ୍ତେ କର୍ମଣି ପ୍ରଥମା, କର୍ମବାଚ୍ୟରେ କର୍ମ ଉକ୍ତ ହେଲେ ପ୍ରଥମା ବ୍ୟକ୍ତି ହୁଏ, ଉକ୍ତେ କର୍ମଣି ପ୍ରଥମା ଆମେ କହିଥିଲୁ। କିନ୍ତୁ ଏଠି ଆମର ଆଲୋଚନାର ବିଷୟ ହେଉଛି କ'ଣ ନା ଏଇ ଯେଉଁ କର୍ତ୍ତା, ଏ କର୍ତ୍ତା ଦୁଇଟି କ'ଣ ହେଇଛି ନା ତୃତୀୟ ବ୍ୟକ୍ତି ହେଇଛି। ତୃତୀୟ ବ୍ୟକ୍ତି ହେଇଛି ନା ତୃତୀୟ ବ୍ୟକ୍ତି ବୁଝି କାହିଁକି ହେଲା ନା ଏଇଟା ହେଉଛି ଭାବବାଚ୍ୟ, ଏଇଟା ହେଉଛି କର୍ମବାଚ୍ୟ। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହେଲେ ତୃତୀୟ ବ୍ୟକ୍ତି ହୁଏ। ଏହାକୁ ଅନୁକ୍ତେ କର୍ତ୍ତରି ତୃତୀୟା ବୋଲି କହନ୍ତି, ଯେଉଁଟା ମୁଁ ଆପଣ ଆଗରେ କଲି। ଦେଖ, ଏଠି କର୍ତ୍ତା ତୃତୀୟ ବ୍ୟକ୍ତି ହେଇଛି, ଏଠି କର୍ତ୍ତା ତୃତୀୟ ବ୍ୟକ୍ତି ହେଇଛି। ଲେଖିଦେବା, କର୍ମବାଚ୍ୟ ଓ ଭାବବାଚ୍ୟରେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇ ବା ଅପ୍ରଧାନ ହୋଇ ତୃତୀୟ ବ୍ୟକ୍ତି ହୋଇଥାଏ। ଏହାକୁ ଅନୁକ୍ତେ କର୍ତ୍ତରି ତୃତୀୟା, ଏହାକୁ ଅନୁକ୍ତେ କର୍ତ୍ତରି ତୃତୀୟା କହନ୍ତି। ବୁଝିହେଲା? କର୍ମବାଚ୍ୟ ଓ ଭାବବାଚ୍ୟରେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇ ବା ଅପ୍ରଧାନ ହୋଇ ତୃତୀୟ ବ୍ୟକ୍ତି ହୋଇଥାଏ। ଦେଖ, କର୍ତ୍ତା ଅନୁକ୍ତ ହୋଇ ତୃତୀୟ ବ୍ୟକ୍ତି ହୋଇଛି। ଆଉ କ'ଣ କୁହନ୍ତି ନା ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। ବୁଝିପାରିଲେ? ଆମେ ପ୍ରଥମେ ପଢ଼ିଲେ କ'ଣ ନା କରଣ କାହାକୁ କୁହନ୍ତି, କରଣ କାରକରେ କିପରି ତୃତୀୟ ବ୍ୟକ୍ତି ହୁଏ ଏବଂ କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇ କିପରି ତୃତୀୟ ବ୍ୟକ୍ତି ହୁଏ। ଆମେ ଦୁଇଟି ସୂତ୍ର ପଢ଼ିଲେ, କରଣେ ତୃତୀୟା, ଆଉ ଗୋଟେ ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ବୁଝିହେଲା ପିଲାମାନେ? ଆଉ ଚାରୋଟି ବାକ୍ୟ ଲେଖିଛି, ଦେଖନ୍ତୁ। ଶିଶୁ ଭୟେନ କ୍ରନ୍ଦତି, ଶିଶୁ ଭୟେନ କ୍ରନ୍ଦତି, ବୃଦ୍ଧ ଶୀତେନ କମ୍ପତେ, ଐଶମଃ ଅନାବୃଷ୍ଟ୍ୟା ଦୁର୍ଭିକ୍ଷಂ ଭବେତ୍, ସ ବୁଦ୍ଧ୍ୟା ମୁକ୍ତ। ଅତ୍ର एवं लिखितमस्ति, ଶିଶୁ କ୍ରନ୍ଦତି, ଶିଶୁ କ୍ରନ୍ଦତି। ଶିଶୁ କ୍ରନ୍ଦନସ୍ୟ କାରଣं କିम्? ନା ଗୁରୁଜୀ, ଶିଶୁ ଭୟେନ କ୍ରନ୍ଦତି, ତସ୍ୟ ଶିଶୋଃ କ୍ରନ୍ଦନସ୍ୟ କାରଣं ଭବତି ଭୟ। ପୁନଶ୍ଚ ବୃଦ୍ଧ କମ୍ପତେ, ବୃଦ୍ଧ କଥं କମ୍ପତେ? ନା ବୃଦ୍ଧ ଶୀତେନ କମ୍ପତେ। ଅସ୍ତୁ, ଐଶମ ଏହି ବର୍ଷ ଐଶମ ଦୁର୍ଭିକ୍ଷ ଭବେତ୍, ଏହି ବର୍ଷ ଦୁର୍ଭିକ୍ଷ ହୋଇପାରେ। କାରଣ କିମ୍? ଅନାବୃଷ୍ଟ୍ୟା ଦୁର୍ଭିକ୍ଷಂ ଭବେତ୍। ସ ବୁଦ୍ଧିଆ ମୁକ୍ତ, ସେ ମୁକ୍ତ ହେଇଗଲା। ନା ଗୁରୁଜୀ, କିପରି? ନା ସ ବୁଦ୍ଧିଆ ମୁକ୍ତ। ଅତ୍ର ସବୁ କାରଣବାଚକ ଶବ୍ଦ ଏଗୁଡ଼ିକ। ଏହି କାରଣରୁ ଏ କ୍ରିୟା ଗୁଡ଼ିକ ସମ୍ପାଦିତ ହୋଇଛି। ଭୟ କାରଣରୁ ସେ କାନ୍ଦୁଛି, ଶୀତ କାରଣରୁ ବୃଦ୍ଧଟି କମ୍ପନ ସୃଷ୍ଟି ହେଇଛି, ଅନାବୃଷ୍ଟି କାରଣରୁ ଦୁର୍ଭିକ୍ଷ ହୋଇପାରେ, ବୁଦ୍ଧି ଦ୍ୱାରା ସେ ମୁକ୍ତ ହେଲା। ଏସବୁ କାରଣବାଚକ ଶବ୍ଦ ବା ହେତୁବାଚକ ଶବ୍ଦ। ହେତୁ ଶବ୍ଦ ସେ ଅର୍ଥ ଭବତି କାରଣ। ଏହି ହେତୁବାଚକ ଶବ୍ଦର ବାକ୍ୟରେ ହେତୁ ବା କାରଣ, ବାକ୍ୟରେ ହେତୁ ବା କାରଣ ବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୁଏ। ଏହାକୁ ହେତୁ ତୃତୀୟା କହନ୍ତି। ଆଉ କ'ଣ କୁହନ୍ତି? ହେତୁ ତୃତୀୟା କୁହାଯାଏ। ବୁଝିହେଲା? ହେତୁବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ, ଯେଉଁ କାରଣ ଦ୍ୱାରା କ୍ରିୟାଟି ସମ୍ପାଦିତ ହେଉଛି। ଆଉ ଗୋଟେ କଥା ଲେଖିବା। ପିଲାମାନେ, ତୃତୀୟା ବିଭକ୍ତିରେ ଆଉ ଗୋଟେ ସୂତ୍ର ଅଛି, ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନ। ସୂତ୍ର ହେଉଛି କ'ଣ? ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନ। ଅର୍ଥାତ୍ ପ୍ରକୃତି, ସ୍ୱଭାବ ଇତ୍ୟାଦି ଶବ୍ଦର ପ୍ରକୃତି, ସ୍ୱଭାବ ଇତ୍ୟାଦି ଶବ୍ଦର ତୃତୀୟା ବିଭକ୍ତି ହୋଇଥାଏ। ଦେଖ ପିଲାମାନେ, ମୁଁ ଲେଖିଛି କେତୋଟି ବାକ୍ୟ। ଦୁଗ୍ଧಂ ପ୍ରକୃତ୍ୟା ମଧୁରମ୍। ପିଲାମାନେ, ଲେଖିବା ଏ ଶବ୍ଦ ଗୁଡ଼ିକ ସବୁ, ବାକ୍ୟ ଗୁଡ଼ିକ ଲେଖିବା। ବୁଝିହେଲା? ଦୁଗ୍ଧಂ ପ୍ରକୃତ୍ୟା ମଧୁରମ୍ ସ ଜାତ୍ୟା କ୍ଷତ୍ରିୟ ଶ୍ରମିକ ଅନାୟାସେନ କାର୍ଯ୍ୟं କରୋତି। ଛାତ୍ରାः କ୍ରମେଣ ଗଚ୍ଛନ୍ତି। ଛାତ୍ରାः କ୍ରମେଣ ଗଚ୍ଛନ୍ତି। ସର୍ବଦା ଯତ୍ନେନ ଲିଖ। ପୁନଶ୍ଚ ପବନ ବେଗେନ ବହତି। ସୁଖେନ ଦୁଃଖେନ, ସୁଖେନ ଦୁଃଖେନ ବା କାଳಂ ଯାପୟେତ୍। ହେଲା। ଦୁଗ୍ଧಂ ପ୍ରକୃତ୍ୟା ମଧୁରಂ ସଜାତ୍ୟା କ୍ଷତ୍ରିୟ ସସ୍ୱଭାବେନ ସରଳ। ଆଉ ଗୋଟେ ଲେଖ, ସ ସ୍ୱଭାବେନ ସରଳ। ଇୟಂ ବାଳିକା ଆକୃତ୍ୟା ଚାରୁ। ଇୟಂ ବାଳିକାः ଆକୃତ୍ୟା ଚାରୁ। ବୁଝିହେଲା? ଦେଖନ୍ତୁ, ଗୋତ୍ରେଣ କାଶ୍ୟପ। ସଗୋତ୍ରେଣ କାଶ୍ୟପ। ତାପରେ ଦେଖ, ଛାତ୍ରାः ସ୍ୱେଚ୍ଛୟା ସ୍ୱେଚ୍ଛୟା ଭ୍ରମନ୍ତି, ଯାଦୃଚ୍ଛୟା କାର୍ଯ୍ୟಂ ମା କୁରୁ। ବୁଝିଲା? 2, 3, 1, 2, 3, 4, 5, 6, 7, 8, 9, 10, 11। ଦେଖ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଲେଖିଲି, ଏ ବାକ୍ୟରେ ଦେଖ, ଦୁଗ୍ଧಂ ପ୍ରକୃତ୍ୟା ମଧୁରମ, ସଜାତ୍ୟା କ୍ଷତ୍ରିୟ, ଶ୍ରମିକ ଅନାୟାସେନ କାର୍ଯ୍ୟಂ କରୋତି, ଛାତ୍ରା କ୍ରମେଣ ଗଚ୍ଛନ୍ତି, ସର୍ବଦା ଯତ୍ନେନ ଲିଖ, ପବନଃ ବେଗେନ ବହତି, ସୁଖେନ ଏବଂ ଦୁଃଖେନ କାଳಂ ଯାପୟେତ୍, ସସ୍ୱଭାବେନ ସରଳ, ଇୟಂ ବାଳିକା ଆକୃତ୍ୟା ଚାରୁ, ସଗୋତ୍ରେଣ କାଶ୍ୟପ, ସ୍ୱେଚ୍ଛୟା ଭ୍ରମନ୍ତି, ଛାତ୍ରାः ସ୍ୱେଚ୍ଛୟା ଭ୍ରମନ୍ତି, ଯାଦୃଚ୍ଛୟା କାର୍ଯ୍ୟಂ ମା କୁରୁ। ବୁଝିହେଲା? ଯାଦୃଚ୍ଛୟା କାର୍ଯ୍ୟಂ ମା କୁରୁ। ଏଇସବୁ ଯେଉଁଗୁଡ଼ିକ ଆମେ ଅଣ୍ଡରଲାଇନ୍ କଲୁ, ଏସବୁ ଯାକ ପ୍ରକୃତି ଏବଂ ସ୍ୱଭାବ ଇତ୍ୟାଦି ଶବ୍ଦ। ତେଣୁ ବାକ୍ୟରେ ପ୍ରକୃତି ଏବଂ ସ୍ୱଭାବ ଇତ୍ୟାଦି ଶବ୍ଦର ପ୍ରୟୋଗ କଲେ ତାର ତୃତୀୟ ବିଭକ୍ତି ହୁଏ। ଏହାକୁ ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନ ବା ପ୍ରକୃତି ସ୍ୱଭାବ ଇତ୍ୟାଦି ଶବ୍ଦ ସ୍ଥାନରେ ତୃତୀୟ ବିଭକ୍ତି ହୁଏ ବୋଲି କୁହାଯାଉଛି। ବୁଝିହେଲା? ଆଉ ଗୋଟିଏ ସୂତ୍ର ମୁଁ ଆପଣଙ୍କ ଆଗରେ ଆଲୋଚନା କରିବି। ଦେଖନ୍ତୁ, ଗୋଟେ ବାକ୍ୟ ଲେଖୁଛି, ସ ମାସମ ସ ମାସମ ଅତ୍ର ପଠତି, ପିତା ବର୍ଷಂ କଟକେ ତିଷ୍ଠତି। ପିଲାମାନେ, ବାକ୍ୟ ଦୁଇଟିକୁ ଧ୍ୟାନ ଦେବା। ମୁଁ ଲେଖିଲି ସ ମାସମ ଅତ୍ର ପଠତି, ସେ ମାସେ ହେଲା ଏଠାରେ ପଢୁଛି। ପିତା ବର୍ଷମ କଟକେ ତିଷ୍ଠତି, ବାପା ବର୍ଷେ ହେଲା କଟକରେ ରହୁଛନ୍ତି। ଏଠି ହେଲା ଅର୍ଥ କଣ୍ଟିନ୍ୟୁ, ବ୍ୟାପ୍ତି। ଏଠି କାଳବାଚକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ହୋଇଛି। କାରଣ କ'ଣ ନା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। କୋଉ ପ୍ରକାର ବ୍ୟାପ୍ତି ନା କାଳବାଚକ ବ୍ୟାପ୍ତି। ଅର୍ଥାତ୍ ବ୍ୟାପ୍ତି ବୁଝଉଥିଲେ, କଣ୍ଟିନ୍ୟୁ ବୁଝଉଥିଲେ, ଫଳପ୍ରାପ୍ତି ନ ବୁଝଉଥିଲେ, ସେ ଜାଗାରେ ଦ୍ୱିତୀୟ ବ୍ୟକ୍ତି ହେଉଛି। ଏ କଥା ଆମେ କର୍ମକାରକ ଦ୍ୱିତୀୟ ବ୍ୟକ୍ତିରେ ବୁଝେଇଥିଲୁ। ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ବ୍ୟାପ୍ତି ଦୁଇ ପ୍ରକାର, କାଳବାଚକ ବ୍ୟାପ୍ତି, ମାର୍ଗବାଚକ ବ୍ୟାପ୍ତି, ଏ ବିଷୟରେ ବୁଝେଇଥିଲୁ। ଏ କଥା ବର୍ତ୍ତମାନ ଏଠାରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଦେଖିବା। ମୁଁ ଆଉ ଏକ କଥା ଲେଖୁଛି। ସ ସ ରାମ ଲେଖିବା। ରାମ ମାସେନ ବ୍ୟାକରଣ ଅପଠତ୍। ରାମ ମାସକରେ ବ୍ୟାକରଣ ପଢ଼ିଦେଲା। ଏହାର ଅର୍ଥ ହେଉଛି ରାମ ମାସକରେ ବ୍ୟାକରଣ ପଢ଼ିଦେଲା। ଇଦಂ ଗୃହಂ ବର୍ଷେଣ ନିର୍ମିତಂ ଭବିଷ୍ୟତି।
ଏଇ ଘରଟି ବର୍ଷକରେ ନିର୍ମିତ ହେବ ବା ନିର୍ମାଣ କରାଯିବ। ବୁଝିହେଲା? ମମ ପିତା ବର୍ଷେଣ ଗୀତାମ୍ ଅପଠତ୍। ମୋ ବାପା ବର୍ଷକରେ ଗୀତା ପଢ଼ିଦେଲେ। ଦେଖନ୍ତୁ, ଏ ଦ୍ୱିତୀୟ ସୋପାନରେ ମୁଁ ଯେଉଁ କାଳବାଚକ ଶବ୍ଦ ଗୁଡ଼ିକ ଲେଖିଲି, ଏ ସବୁଯାକ ତୃତୀୟା ବିଭକ୍ତି ହୋଇଛି ନା ଗୁରୁଜୀ? କାହିଁକି ହେଇଛି ନା, ଏ ବାକ୍ୟର ଅର୍ଥ ହେଉଛି ରାମ ମାସକରେ ବ୍ୟାକରଣ ପଢ଼ିଦେଲା, ଅର୍ଥାତ୍ ଫଳପ୍ରାପ୍ତି ବୁଝାଇଲା। କ'ଣ ବୁଝାଉଛି? ଫଳପ୍ରାପ୍ତି ବୁଝାଇଲା। ଇଦಂ ଗୃହಂ ବର୍ଷେଣ ନିର୍ମିତಂ ଭବିଷ୍ୟତି, ବର୍ଷକରେ ନିର୍ମିତ ହେଇଯିବ। ମମ ପିତା ବର୍ଷେଣ ଗୀତା ଅପଠତ୍, ମୋ ବାପା ବର୍ଷକରେ ଗୀତା ପଢ଼ିଦେଲେ। ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୁଏ। ବୁଝିହେଲା? ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ। ଏହାକୁ ଅପବର୍ଗେ ତୃତୀୟା କହନ୍ତି। ଅପବର୍ଗ ଶବ୍ଦର ଅର୍ଥ ହେଉଛି ଫଳପ୍ରାପ୍ତି। ବୁଝିହେଲା? ଅପବର୍ଗ ଶବ୍ଦର ଅର୍ଥ ହେଉଛି ଫଳପ୍ରାପ୍ତି। ଆମେ କ'ଣ ଜାଣିଲେ ଏବେ? କରଣ କାରକ, କରଣ କାହାକୁ କୁହନ୍ତି, କରଣ କାରକରେ କିପରି ତୃତୀୟା ବିଭକ୍ତି ହୁଏ। ବୁଝିହେଲା? କରଣ କାହାକୁ କୁହନ୍ତି ନା, କ୍ରିୟା ସମ୍ପାଦନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କରଣ କୁହାଯାଏ। ସେ କରଣ କାରକର ତୃତୀୟ ବିଭକ୍ତି। ଆମେ ପଢ଼ିଲେ କରଣ କାହାକୁ କୁହନ୍ତି, କରଣ କାରକରେ କିପରି ତୃତୀୟ ବିଭକ୍ତି ହୁଏ। ତାପରେ ଅନୁକ୍ତେ କର୍ତ୍ତରୀ ତୃତୀୟ ଆମେ ପଢ଼ିଲେ, କିପରି କର୍ମବାଚ୍ୟ ଏବଂ ଭାବବାଚ୍ୟରେ, କିପରି କର୍ମବାଚ୍ୟ ଏବଂ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇ କିପରି ତୃତୀୟ ବିଭକ୍ତି ହୁଏ, ତାର ଉଦାହରଣ ସହିତ ଆମେ ପଢ଼ିଲେ। ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ଆମେ ପଢ଼ିଲେ କ'ଣ ନା ଯେ ହେତୁ ତୃତୀୟା, ବାକ୍ୟରେ ହେତୁବାଚକ ବା ଗୁଣବାଚକ, କାରଣବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଯଥା ସବୁଦ୍ଧିଆ ମୁକ୍ତ, ବୃଦ୍ଧ ଶୀତେନ କମ୍ପତେ, ଐଶମନା ବୃଷ୍ଟ୍ୟା ଦୁର୍ଭିକ୍ଷಂ ଭବିଷ୍ୟତି। ପୁନଶ୍ଚ ଆଉ ଗୋଟେ କ'ଣ ଲେଖିଥିଲେ ନା, ସ ବୁଦ୍ଧିଆ ମୁକ୍ତ ଶୀତେ ଶିଶୁ ଭୟେନ କ୍ରନ୍ଦତି। ଏ ହେଉଛି ହେତୁ ତୃତୀୟା ବା ହେତୁବାଚକ, କାରଣବାଚକ, ଗୁଣବାଚକ ଶବ୍ଦର ତୃତୀୟା ବିଭକ୍ତି। ତାପରେ ପଢ଼ିଲେ କ'ଣ ନା ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନ, ପ୍ରକୃତି ଏବଂ ସ୍ୱଭାବ ଇତ୍ୟାଦି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ତାର ମୁଁ 12ଟି ଉଦାହରଣ ଆପଣମାନଙ୍କୁ ଦେଲି, ଆପଣ ତାକୁ ଅଭ୍ୟାସ କରିବେ। ନେକ୍ସଟ ଆମେ ପଢ଼ିଲେ କ'ଣ ନା ଏଇଟା ହେଉଛି ଅପବର୍ଗେ ତୃତୀୟା। କେବଳ ଆପଣ ମନେ ରଖନ୍ତୁ, ଅପବର୍ଗ ଅର୍ଥ ହେଉଛି ଫଳପ୍ରାପ୍ତି। ଫଳପ୍ରାପ୍ତି ବୁଝେଇଲେ କାଳବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଆଜି ଏତିକି ସୂତ୍ର ପଢ଼ିବା, ଏହାକୁ ଅଭ୍ୟାସ କରିବା। ମୁଁ ଯେମିତି କହିଲି, ଜ୍ଞାନ ଭାର କ୍ରିୟା ବିନା, ଯଦି ଆମେ ଯାହା ପଢ଼ୁଛେ ତାକୁ ଯଦି ଆମେ କାର୍ଯ୍ୟରେ ପ୍ରୟୋଗ ନ କରିବା, ତାକୁ ଯଦି ପ୍ରୟୋଗାତ୍ମକ ଶୈଳୀରେ ସେ ଜ୍ଞାନକୁ ଆମେ ଯଦି ପ୍ରାପ୍ତ ନ ହେବା, ଗ୍ରହଣ ନ କରିବା, ସେ ବିଦ୍ୟା ବା ସେ ଜ୍ଞାନ ଆମ ପାଇଁ ଭାର ହେଇଯିବ, ଆମ ପାଇଁ ଭାରାକ୍ରାନ୍ତ ହେଇଯିବ। ଆମେ ସେ ଶିକ୍ଷା ଦ୍ୱାରା ତାକୁ ଅନୁଭବ କରିପାରିବା ନାହିଁ, ଆମେ ବିଦ୍ୟାକୁ ଏନ୍ଜୟ ମଧ୍ୟ କରିପାରିବା ନାହିଁ। ତେଣୁ ବାରମ୍ବାର କୁହାହେଉଛି, ଯାହା ପଢ଼ା ହେଉଛି ପ୍ରାକ୍ଟିକାଲି ତାକୁ ବାସ୍ତବ ଜୀବନରେ ବା ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବା ଶିଖନ୍ତୁ। ସ୍ୱତଃପ୍ରବୃତ୍ତ ଭାବରେ ସେ ଆପଣଙ୍କର ମନ ରହିଯିବ। ମୁଁ ଏହା ପଛରେ କିଛି ଆପଣଙ୍କୁ ଅନୁଶୀଳନୀ ଦେବି। ଏ ସମ୍ପୂର୍ଣ୍ଣ ସରିଲା ପରେ ଏତିକି ମନ ଦେଇ ପଢ଼ନ୍ତୁ, ଦେଖନ୍ତୁ ଏବଂ ଏହାର ବ୍ୟବହାର କରନ୍ତୁ, ଅଭ୍ୟାସ କରନ୍ତୁ। ରହିଲି, ନମସ୍ତେ।